ପଡ଼ିଆରେ ବ୍ୟାଟିଂ କରି ଧମାଲ କରୁଥିଲେ, ଏବେ ଆକ୍ଟିଂ କରି ବକ୍ସ ଅଫିସରେ କମାଲ ଦେଖାଇବେ। ନୂଆ ଅବତାରରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର। କାହା କଥା କହୁଛୁ କି? ଡେଭିଡ୍ ୱାର୍ଣ୍ଣରଙ୍କ କଥା ଆମେ କହୁଛୁ। ଏବେ ସେ ଭାରତୀୟ ସିନେମାରେ ନଜର ଆସିବେ। ହଁ, ୱାର୍ଣ୍ଣର ନିଜେ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ତେଲୁଗୁ ସିନେମା ରବିନ୍ ହୁଡ୍ରୁ ଡେବ୍ୟୁ କରିବାକୁ ଯାଉଛନ୍ତି ସେ। ୱାର୍ଣ୍ଣର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଭାରତୀୟ ସିନେମାରେ ଆସୁଛି, ସୁଟିଂର ଭରପୁର ଆନନ୍ଦ ଉଠାଇଛି, ରବିନ୍ ହୁଡ୍ର ଅଂଶ ହୋଇ ବହୁତ ଖୁସି। ସିନେମା ନିର୍ମାତା ମଧ୍ୟ ୱାର୍ଣ୍ଣରକୁ ସ୍ୱାଗତ କରି ପୋଷ୍ଟ ଲେଖିଛନ୍ତି, ବାଉଣ୍ଡରୀରୁ ବକ୍ସ ଅଫିସ ପର୍ଯ୍ୟନ୍ତ ଭାରତୀୟ ସିନେମାକୁ ଡେଭିଡ୍ ୱାର୍ଣ୍ଣରକୁ ସ୍ୱାଗତ। ଏହି ସିନେମାରେ ଲିଡ୍ ରୋଲରେ ଅଛନ୍ତି ଅଭିନେତା ନିତିନ। ସେ ମଧ୍ୟ କହିଛନ୍ତି, ବ୍ୟାଟିଂରୁ ଆରମ୍ଭ କରି ସୁଟିଂ ପର୍ଯ୍ୟନ୍ତ, କ୍ରିକେଟ ମଇଦାନରୁ ଫିଲ୍ମ ମଇଦାନ ପର୍ଯ୍ୟନ୍ତ ଭାଇ ଡେଭିଡ୍ ୱାର୍ଣ୍ଣରଙ୍କ ସ୍ୱାଗତ। ଏହି ସିନେମା ମାର୍ଚ୍ଚ 28 ତାରିଖରେ ମୁକ୍ତିଲାଭ କରିବ। ଡେଭିଡ୍ ୱାର୍ଣ୍ଣର ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଲୋକପ୍ରିୟ। ଅନେକ ସମୟରେ ସେ ବଲିଉଡ ଅନ୍ଦାଜରେ ନଜର ଆସନ୍ତି। ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଥିଲେ। ତାଙ୍କ ନେତୃତ୍ୱରେ ଏସ୍ଆର୍ଏଚ୍ 2016ରେ ଚାମ୍ପିୟନ ହୋଇଥିଲା। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। କ୍ରିକେଟ ସମ୍ପର୍କିତ ଇଏ ତ ଆଲୋଚନା ନୁହେଁ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ୱାର୍ଣ୍ଣରଙ୍କ କମାଲ ଆମେ ପଡ଼ିଆରେ ଦେଖିଛେ, କିନ୍ତୁ ବେଳେବେଳେ ସେ ଏମିତି ରିଲ୍ ତିଆରି କରନ୍ତି, ଲାଗେ ଯେମିତି ସେ କୌଣସି ବଲିଉଡର ହିରୋ। ରିଲ୍ ବହୁତ ସୁନ୍ଦର ବନାନ୍ତି ସେ, ଖାସ କରିକି ବଲିଉଡ ସଙ୍ଗୀତକୁ ନେଇକି। ଏବଂ ଏ ଆଶ୍ଚର୍ଯ୍ୟ କାହାକୁ ଲାଗିବ ନାହିଁ ଯେତେବେଳେ ୱାର୍ଣ୍ଣର ଏବେ ଫିଲ୍ମି ପରଦାରେ ନଜର ଆସିବେ।
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ଗୋଟେ ଭଲ ସୂଚନା କହିବାକୁ ଗଲେ, କାହିଁକି ନା ଯେ ପଡିଆରେ କମାଲ କରୁଥିଲେ, ଏବେ ତାଙ୍କୁ ସିଲଭର ସ୍କ୍ରିନରେ ଦେଖିବାକୁ ମିଳିବ। ଆଉ 15 ବର୍ଷର ଇଣ୍ଟରନ୍ୟାସନାଲ ମାନେ କ୍ୟାରିୟରର ତାଙ୍କର ଅନ୍ତ ଘଟିଛି ମାନେ କହିବାକୁ ଗଲେ। ଏବଂ ପାକିସ୍ତାନ ବିପକ୍ଷରେ ସେ ଲାଷ୍ଟ ଟେଷ୍ଟ ମ୍ୟାଚ୍ ଜାନୁଆରୀରେ ଖେଳିଥିଲେ ଏବଂ ଓଡିଆଇ ମାନେ ନଭେମ୍ବର ୱାର୍ଲଡ କପ୍ ଭିକ୍ଟ୍ରି ମାନେ ଭାରତର ଯେତେବେଳେ ହେଇଥିଲା, ଭାରତ ହେଇଥିଲା, ସେତେବେଳେ ସେ ଓଡିଆଇ କ୍ରିକେଟ ରିଟାୟାର କଲେ। ଏବଂ ଶେଷରେ ହଉଛି ଟି20 ବିଶ୍ୱକପରେ ଭାରତ ଠାରୁ ଅଷ୍ଟ୍ରେଲିଆ ପରାସ୍ତ ହେବା ପରେ ମାନେ କ୍ରିକେଟର ତିନୋଟି ଫର୍ମାଟର ସେ ହଉଛି ମାନେ ରିଟାୟାରମେଣ୍ଟ ଘୋଷଣା କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ଏସ୍ଆରଏଚ୍ ପକ୍ଷରୁ 2016ରେ ଏସ୍ଆରଏଚ୍ କୁ ଚାମ୍ପିୟନ କରାଇଥିଲେ। ପଡିଆରେ ଆମେ ତାଙ୍କର ଅନେକ କମାଲ ଦେଖିଛେ। ତେଣୁକରି ସିଲଭର ସ୍କ୍ରିନରେ ଏବେ ତାଙ୍କୁ ହଉଛି ଆମକୁ ଦେଖିବାକୁ ପଡିବ। ଅନେକ କ୍ରିକେଟ ଖେଳାଳି ମଧ୍ୟ ପୂର୍ବରୁ ଅଭିନୟ କରିଛନ୍ତି, କିନ୍ତୁ ମାନେ ଅଷ୍ଟ୍ରେଲିଆର ଏଇ କ୍ଲାସ ବା ଡିଭାଷ୍ଟେଟିଂ ଓପନର ତାଙ୍କର ଏଇ ଯୋଉ ନୂଆ ଭୂମିକାରେ କେତେ ଦୂର ସଫଳ ହେବେ, ତାହା ଦେଖିବାର କଥା ନିଶ୍ଚିତ ରୂପେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ବଡ଼ କଥା ଏଇଆ ବି, କ୍ରିକେଟ ଜଗତରୁ ଯୋଉ ବି କ୍ରିକେଟର ଆସନ୍ତି କ୍ରିକେଟ ଜଗତରୁ, ସେ କିନ୍ତୁ ଫିଲ୍ମି ପରଦାରେ ବହୁତ କମ୍ ସକ୍ସେସ୍ ହୋଇଥିବା ଆମେ ଦେଖିବାକୁ ପାଇଛେ। ୱାର୍ଣ୍ଣରଙ୍କ ପାଇଁ ବି ଏ ଆହ୍ୱାନ ରହିବ କି ଯେ ସେ ଡେବ୍ୟୁ ତ କରି ଯାଉଛନ୍ତି, କିନ୍ତୁ ତିଷ୍ଠି ରହିପାରିବେ କି ନାହିଁ, ଏଇ ଜାଗାରେ ଆଗକୁ ବଢ଼ିପାରିବେ କି ନାହିଁ?
ନା, କ୍ରେଜ୍ ତ ରହିବ, ଫ୍ୟାନ ମାନଙ୍କର କ୍ରେଜ୍ ରହିବ, କାହିଁକି ନା ଜଣେ ଭଲ ମାନେ ବ୍ୟାଟର ଏବଂ ମାନେ ଅଷ୍ଟ୍ରେଲିଆ ପାଇଁ ଅନେକ ସୁନାମ ଆଣିଛନ୍ତି କହିବାକୁ ଗଲେ। ଏବଂ ତାଙ୍କୁ ଆଇପିଏଲ ଆମେ ଦେଖିଛେ ଏବଂ 2025 ଆଇପିଏଲ ଆମେ ତାଙ୍କୁ ହଉଛି ସେ ଅନସୋଲ୍ଡ ରହିବା ପରେ ଅଧିକ ଗୁରୁତ୍ୱ ଦେଇଥିଲେ ଫିଲ୍ମ ଲାଇନକୁ, କାହିଁକି ନା ସେ ମାନେ ଏଇ ଯୋଉ ତେଲୁଗୁ ଫିଲ୍ମ ଗୁଡ଼ିକରେ ଆଉ ପଡିଆରେ ମଧ୍ୟ ଯେତେବେଳେ ସେ ହଉଛି ମାନେ ଖେଳୁଥାନ୍ତି ସେତେବେଳେ ବା ଫିଲ୍ଡିଂ କରୁଥାନ୍ତି, ସେତେବେଳେ ହଉଛି ଭାରତୀୟ ମାନେ ସିନେମା, ତେଲୁଗୁ ସାଉଥ ସିନେମାର କେତେ ଗୁଡ଼ିଏ ମାନେ ଅଭିନୟ ମଧ୍ୟ ସେ ମାନେ ହଉଛି ଦର୍ଶକ ମାନଙ୍କୁ ଦେଖେଇ ଆମୋଦିତ କରନ୍ତି। ତେଣୁକରି ନିଶ୍ଚିତ ରୂପେ ମାନେ ଅନସୋଲ୍ଡ ରହିବା ପରେ ତାଙ୍କର ମାନେ କ୍ୟାରିୟରର ଅନ୍ତ ଘଟିଛି ମାନେ କହିବାକୁ ଗଲେ କ୍ରିକେଟରେ, ଏବଂ ମାନେ ଫିଲ୍ମ ପାଇଁ ସେ ହଉଛି ଆରମ୍ଭ କରିଛନ୍ତି, ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି। କେତେ ଦୂର ସକ୍ସେସଫୁଲ ହେବେ ତାହା ତ ଦେଖିବା କଥା ନିଶ୍ଚିତ ରୂପେ। ଆଉ ମାନେ
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।